ଆଏବା ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। 13 ବଛର ତଲେ ଇ ଦିନକେ ସମ୍ବଲପୁରୀ ଦିନ ଭାବେ ଆରମ୍ଭ କରିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଏବା 1 ତାରିଖ 14ତମ ସମ୍ବଲପୁରୀ ଦିନ ପାଳନ କରାହେବା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥିର୍ଲାଗି ଜୋରଦାର ପ୍ରସ୍ତୁତି ଚଲେଇଛେ। ସମ୍ବଲପୁରୀ ଏକତା ମଞ୍ଚ ବି ଇ ଦିନ ସମ୍ବଲପୁରୀ ଦିନ ପାଳନ କରବା। ଆଜି ରବିବାର ଦିନ ସକାଳ ବେଲା ବାଲିବନ୍ଧାନୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ମୂଲ କରିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଇଟା ଇ ବଛରର ସମ୍ବଲପୁରୀ ଦିନର ଶୁରୁଆତ ହେଲା। ଇ ସାଂସ୍କୃତିକ ଶୋଭାଯାତ୍ରା ପୁରୁଣା ସମ୍ବଲପୁର ସହର ଦେଇକରି ପରିକ୍ରମା କରିଥିଲା ଆଉ ଜେଲ୍ ଛକ ପାଖେ ଥିବାର ଗୁରୁଶ୍ରୀ ସତ୍ୟନାରାୟଣ ସମ୍ବଲପୁରୀ ଡେରାକେ ଆସିଥିଲା। ଇ ସାଂସ୍କୃତିକ ଶୋଭାଯାତ୍ରା ଥି ବହୁତ ସଂଖ୍ୟାତି କଳାକାର ସଭ୍ୟମାନେ ଯୋଗ ଦେଇଥିଲେ ଆଉ ବହୁତ ଉଷ୍ଣାକି ଦେଖେଇଥିଲେ। ଦୁଲଦୁଲି ବଜାର ପାର ଥି ସେମାନେ ନାଚିଥିଲେ, ତାର ସାଙ୍ଗେ ଶୋଭାଯାତ୍ରା ଆଗକେ ବଢ଼ିଥିଲା। ଗୋଟେ ପ୍ରକାର ଆଜି ସମ୍ବଲପୁର ସହରବାସୀଙ୍କୁ ନ୍ୟୁତା ଦିଆ ହେଇଥିଲା, ସମସ୍ତେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନକେ ଆସୁନ୍, ଦିନକେ ପାଳନ କରୁନ୍, ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁନ୍, ସମସ୍ତେ ସମ୍ବଲପୁରୀ ଭାଷା କହୁନ୍ ଆଉ ସମ୍ବଲପୁରୀ ଅସ୍ମିତାକେ ଉଜାଗର କରୁନ୍।
राष्ट्र सर्वोपरि, राष्ट्र प्रथम, सदा सर्वदा।